ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜି ଆମେ ନୂଆ ବ୍ଲଗ୍ ପାଇଁ ପୁଣି ବାହାରିଗଲୁ ଯିବା। ଆଜି ଆମେ ବହୁତ ଦୂରକୁ ଯିବୁ, ତ ନୂଆ ବ୍ଲଗ୍ ସେଠି ସୁଟ୍ କରିବୁ। ତ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିବ ତ ମୁଁ ତ ଜାଣିନି, ଆପଣ ପୁରା ୱାଚ୍ କରନ୍ତୁ। ତ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ଏଇଟା ହେଉଛି ଆମର ଗାଁର ଦୃଶ୍ୟ। ତ ମୁଁ ବାହାରିଗଲି, ଆଜି ଯିବାର ଅଛି ରାଜକନିକା। ରାଜକନିକା ଆମର ବ୍ଲକ ଯିବାର ଅଛି, ତ ତାପରେ ତହସିଲ ଅଫିସ୍ ବି ଯିବାର ଅଛି। ଚାଲନ୍ତୁ ଦେଖିବା କେମିତି ଦୃଶ୍ୟ। ତ ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ହାଟସାହି। ହାଟସାହି ଗାଁ ବହୁତ ବଡ଼ ଗାଁ। ତ ଆମେ ସେଇପଟରେ ହିଁ ଯିବୁ, ତ ଆପଣମାନେ ଦେଖିବେ। ଦେଖନ୍ତୁ, ଇଏ ବି ହେଉଛି ହାଟସାହି ଗାଁର ପଡ଼ିଆ। ତ ଦୁଇଟି ବସ୍ ଦେଖନ୍ତୁ ସାମ୍ନାରେ ଠିଆ ହୋଇଛି। ତ ଏଇଟା ବହୁତ ବଡ଼ ଗାଁ, ତ ସେଥିପାଇଁ ଏଠୁ ଡାଇରେକ୍ଟ ଆମର ଭୁବନେଶ୍ୱରକୁ ବସ୍ ବି ମିଳିଯାଏ। ତ ଏଇଟା ଦେଖନ୍ତୁ ବାହାରର ଭ୍ୟୁ ବହୁତ ସୁନ୍ଦର, ଆଉ ସବୁଆଡ଼େ ଧାନ ଚାଷ ବି ଏବେ ଲାଗିଛି, ଧାନ ବି ହେଉଛି ସବୁଆଡ଼େ ଚାଷ। ତ
ये तो लेटेस्ट न्यूज है।
ଏଇଟା ଦେଖନ୍ତୁ, ମଝିରେ କୁକୁରଟି ଆମକୁ ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ତ ଆମେ ବଞ୍ଚିଗଲୁ, ଆଗକୁ ପଳେଇ ଆସିଥିଲା।
अबे जल्दी बोल, कल सुबह पनवेल निकलना है।
ଦେଖନ୍ତୁ ଏ ରାସ୍ତା ଗୁଡ଼ିକ କେମିତି ଲାଗୁଛି, ତ ଆପଣ ଦେଖନ୍ତୁ। ତ ଦେଖନ୍ତୁ ମଝିରେ ଦଳେ ମଇଁଷି ବି ଚରୁଛନ୍ତି, ତ ତାଙ୍କ ଟାଇମ୍ ଏଇଟା, ସେ ଖାଇବେ। ତ ଏଇ ଯେଉଁ ରାସ୍ତାଟା ଅଛି, ତ ଏଠି ପ୍ରବଳ ମଇଁଷି ରୁହନ୍ତି, ମାନେ ସବୁବେଳେ ଯିବା ଆସିବା ସନ୍ଧ୍ୟାବେଳେ। ତ ଏଇ ସନ୍ଧ୍ୟାବେଳେ ଏ ପୋଲଠୁ ପୁରା ଲାଇନରେ ଲାଗିଥିବେ ମଇଁଷି ହିଁ, ବାଟ ଟୋଟାଲ ଛାଡ଼ିବେନି, ବହୁତ କଷ୍ଟରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଗରୁ ଦେଖିବା, ଏଠି ରୋଡ଼ କାମ ବି ଚାଲୁଛି। ତ ଏଠି ମେଟେରିଆଲ ବହୁତ ଗଦା ହେଇଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ସଂଯୋଗ ହେଇଛି ଆମର ଓଳାଭରକୁ। ତ ସିଧା ଏଠୁ ଲେଫ୍ଟ କରିବେ ତ ଓଳାଭର, ତ ରାଇଟ୍ କଲେ କଣ୍ଡିଆ ହାଟକୁ ପୁଣି ପଳେଇ ଆସିବେ। ଏଇଟା ଦେଖନ୍ତୁ ଓଳାଭରର ଆଉ କଣ୍ଡିଆର ରାସ୍ତାର ଭ୍ୟୁ। ଏଇଟା ଦେଖନ୍ତୁ ଆକାଶଟା ଯେମିତି ଲାଗୁଛି ପୁରା କ୍ଲିନ୍। ତ ପାଗଟା ବି ଆଜି ମେଘୁଆ କରିଛି, ତ ମୋ ଦେହ ବି ଭଲ ହେଉନି, ତ ଫିର୍ ବି ଚାଲିଲି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ତ ଦେଖନ୍ତୁ ଏଇଟା ହେଉଛି ସିଅପଡ଼ା ଗ୍ରାମ ପଞ୍ଚାୟତ। ତ ଏଇଟା ଦେଖନ୍ତୁ ଏ ସିଅପଡ଼ାର ମତଲବ ଭ୍ୟୁ ଗାଁର ଦୁଇ ସାଇଡ଼୍ ଖାଲି ଘର ହିଁ ଘର। ତ ଏଠି ରାସ୍ତା ବହୁତ କମ୍ ଅଛି। ତ ଛାଡ଼ନ୍ତୁ, ୟା ପରେ ଆମର ଓଳାଭର ଆସିବ। ଏ ଭାଇନା ଆଗରେ ଯେଉଁ ବହୁତ ସ୍ପିଡ଼ରେ ଗଲେ, ତ ମୁଁ ଆଶା କରୁଛି କି ସୁଧୁରି ଯାଆନ୍ତୁ, କାହିଁକିନା ରୋଡ଼ରେ ଏତେ ସ୍ପିଡ଼ରେ ଚଲେଇବା ଗାଡ଼ି ଭଲ ହିଁ ନୁହଁ। ତ ଦେଖନ୍ତୁ ଫାଇନାଲି ଆମେ ଓଳାଭରରେ ଆସି ପହଞ୍ଚିଗଲୁ। ତ ଆମେ ଭାବିଲୁ କି ଟିକେ ବ୍ରେକ୍ କରିବା, କାହିଁକିନା ଆମେ ବହୁତ ସମୟ ହେଲା ଗାଡ଼ି ହିଁ ଚଲାଉଛୁ। ତ ଆପଣମାନଙ୍କୁ ଦେଖାଉଛୁ ଭ୍ୟୁ ଗୁଡ଼ାକ ଆମ ଗାଁର। ଏଇଟା ଦେଖନ୍ତୁ କାଉଣ୍ଟରଟା, କିନ୍ତୁ ଆମେ କାଉଣ୍ଟରକୁ ଯିବାନି, ଆମର ସେଠି କିଛି କାମ ନାହିଁ। ତ ଆମେ ବାମ ପଟରେ ଗୋଟେ ଦୋକାନ ଅଛି, ତ ସେଠୁ କିଛି ଥଣ୍ଡା ଆଉ ଅବକାରୀ ବିଭାଗ ମୋ ସାଙ୍ଗମାନେ ଖାଇବେ, ତ ତାଙ୍କୁ କିଛି ଦେବା। ତାପରେ ପୁଣି ଆମେ ବାହାରି ଯିବା ରାଜକନିକାକୁ। ତ ଏଇଟା ଦେଖନ୍ତୁ, ଏଇଟା ଓଳାଭରର ମେନ୍ ମାର୍କେଟଟା। ବାଁ ସାଇଡ଼୍ ଗଲେ ରାଜକନିକା, ତ ଡାହାଣକୁ ଗଲେ ଓଳାଭର ମାର୍କେଟ, ଯାହାକି ସବୁ କିଛି ମିଳେ ସେଠି। ତ ଏଇଟା ଦେଖନ୍ତୁ ସାମ୍ନାରେ କଲେଜ ବି ଅଛି, ନେମ୍ ପ୍ଲେଟ୍ ବି ନାହିଁ ତାର। ତ ଓଳାଭର କଲେଜ, ଏଇଟା ହେଉଛି କାଳୀ ପଡ଼ିଆ, ଓଳାଭରର କାଳୀ ପଡ଼ିଆ। ଏଇଟା ଏଇ ପଡ଼ିଆକୁ କାଳୀ ପଡ଼ିଆ ହିଁ କୁହନ୍ତି। ତ ଏଇ ଯେଉଁ ସାମ୍ନାରେ ଦେଖାଯାଉଛି ଗ୍ରୀନ୍ କଲର୍ର ବିଲ୍ଡିଂଟା, ସେଇଟା ହେଉଛି ଓଳାଭର କଲେଜ। ତ ଏଠି କାଳୀ ପୂଜା ବହୁତ ଫେମସ୍। ତ ସବୁ କିଛି ପଡ଼େ। ତ ଆପଣମାନେ କେବେ ବି ଆସିଲେ ନିଶ୍ଚିତ କାଳୀ ପୂଜା ଏନ୍ଜୟ କରିବେ। ଆମେ ଏବେ ଓଳାଭରରୁ ଆମର ରାଜକନିକା ତ ଆମର କମ୍ ସେ କମ୍ 3 କିଲୋମିଟର ଡିଫରେନ୍ସ ରହିବ। ତ କିନ୍ତୁ ଓଳାଭରରୁ ଆଉ ରାଜକନିକା ଯେଉଁ ମଝିରେ ଯେଉଁ ରାସ୍ତାଟା, ତାର ଦୃଶ୍ୟ ନ କହିଲେ ବି ଭଲ, ବହୁତ ବଢ଼ିଆ। ତ ସେଥିପାଇଁ ଆମେ ଏନ୍ଜୟ କରିବା ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ, ତ ମୁଁ ସେଥିପାଇଁ ବର୍ଷା ପାଗରେ ବି ଆପଣଙ୍କୁ ବ୍ଲଗ୍ ବନେଇବା ପାଇଁ ପଳେଇ ଆସିଲି। ଆଉ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ଏଇଟା ହେଉଛି ଅକ୍ସଫୋର୍ଡ଼ ସ୍କୁଲଟା, ପ୍ରାଇଭେଟ୍ ସ୍କୁଲ, ଅକ୍ସଫୋର୍ଡ଼ ସ୍କୁଲ। ତ ଛାଡ଼ନ୍ତୁ, ଏଠି ଦେଖନ୍ତୁ ଗୋଟେ ମୋ ସରକାର ବସ୍ ଆସୁଛି, ନୂଆ ଏବେ ବାହାରିଛି। ନୂଆ ତ ବାହାରିନି, ଏଇଟା ଲକ୍ଷ୍ମୀ ବସ୍କୁ ରିପେୟାରିଂ ହେଇଯାଇଛି। ଛାଡ଼ନ୍ତୁ, ଜିମ୍ ସେଣ୍ଟର ବି ଯାଉଛି ଡାହାଣ ପଟେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜାଗୁଳିପଡ଼ାକୁ ରାସ୍ତା। ବାଁ ସାଇଡ଼୍ରେ ଗୋଟେ ରାସ୍ତା ଦେଖାଯାଉଛି ଆପଣଙ୍କୁ, ସେଇଟା ହେଉଛି ଜାଗୁଳିପଡ଼ାକୁ ରାସ୍ତା। ତ ସେଇପଟେ ହିଁ ମୋ ମାମୁଁ ଘର, ଜଷ୍ଟ ଆଗକୁ ଯିବେ ଆମ ମାମୁଁ ଘର ପଡ଼ିବ। ଛାଡ଼ନ୍ତୁ, ମାମୁଁ ଘର ତ ଯିବାର ନାହିଁ, ଆମେ ଏବେ ବ୍ଲକ୍ ଯିବାର ଅଛି, ବ୍ଲକ୍ ଆଉ ତହସିଲ ଅଫିସ୍। ତ ସେଠି ଦେଖିବା କ'ଣ ହେଇଛି କ'ଣ ନାହିଁ। ମୁଁ ତକରିବନ ଦେଢ଼ ବର୍ଷ ହେଇଗଲାଣି ଏଠିକି ଆସିନି, ତ ଦେଖୁଛି କ'ଣ ଡେଭଲପମେଣ୍ଟ ହେଇଛି ଆମ ବ୍ଲକରେ। ଯେହେତୁ ବହୁତ ଦିନ ହେଇଗଲାଣି ଆସିନି, ତ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ରୋଡ଼ ଗୁଡ଼ାକ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ଆଉ ଦୁଇ ସାଇଡ଼୍ରେ ଗଛ ଆହୁରି ତାକୁ ଭଲ ଲାଗୁଛି। ତ ଏଠି ଦେଖନ୍ତୁ 108 ଆମ୍ବୁଲାନ୍ସଟି କ୍ରସ୍ କଲା। ମୁଁ ଭାବୁଛି କି ଯିଏ ଯେଉଁମାନେ ବି ଗୁରୁତ୍ୱରେ ଥିବେ ତା ଭିତରେ, ଭଗବାନଙ୍କ ପ୍ରତି ପ୍ରାର୍ଥନା କରୁଛି କି ସେ ଭଲ ହେଇଯାଆନ୍ତୁ। ଏଇ ସ୍କୁଲରେ ବି ମୁଁ ପାଠ ପଢ଼ିଛି, ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ। ତ ଗୋଟେ ବର୍ଷ ମୁଁ ଖାଲି ଏଠି ପଢ଼ିଥିଲି। ତ ନେକ୍ସଟ ମୁଁ ମୋ ଗାଁରେ ପଢ଼ିଥିଲି, ଦୁର୍ଗାଦେବୀ ପଡ଼ାରେ। ତ ଏଠି ଦେଖନ୍ତୁ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ବହୁତ ସାରା ପିଲା। ତ ଆଜିର ଗୋଟେ 72ତମ ବନ ଉତ୍ସବ ବୋଧେ ମୋତେ ଲାଗୁଛି, କାହିଁକିନା ମୁଁ ଥିଲାବେଳେ ବି ଏମିତି ହେଇଥିଲା ଗୋଟେ ବର୍ଷ। ତ ଆଜି ବନ ଉତ୍ସବ ମାନେ ଗଛ ଲଗାନ୍ତୁ, ଗଛ ବହୁତ ସାରା ଲୋକ କାଟି ଦେଉଛନ୍ତି, ତ ସେଥିପାଇଁ ଦେଖିବା ଫ୍ଲାଗରେ କ'ଣ ଲେଖା ହେଇଛି। ସରି, 75ତମ ବନ ଉତ୍ସବ, ଭୁଲ କହିଦେଇଥିଲି। କାହିଁକିନା ଏଇଟା ହେଉଛି ଦେଖନ୍ତୁ ଆମର ଫ୍ଲାଗ ମାର୍ଚ୍ଚ ହେଉଛି, ପିଲାମାନେ ବହୁତ ସାରା ବହୁତ ସାରା ବହୁତ ବଡ଼ ଲାଇନ୍ ପୁରା ଜାମ୍ ହିଁ କରିଦେଇଥିଲେ। ତ ବାଁ ସାଇଡ଼୍ରେ ଆମର ତହସିଲ ଅଫିସ୍ ବି ପଡ଼ୁଛି। ତ ଆମେ ଏଠି ରହିଗଲୁ, କାହିଁକିନା ଇଏ କ୍ରସ୍ କରିଗଲେ ଆମେ ତହସିଲ ଅଫିସ୍ ବି ଯିବୁ। ତ ଚାଲନ୍ତୁ ଆମେ ତହସିଲ ଅଫିସ୍ ଯିବା। ଏଇଠି ଦେଖନ୍ତୁ ତହସିଲ ଅଫିସ୍। ତ ମୁଁ ପ୍ରଥମେ ଜାଣି ହିଁ ପାରିଲିନି, କାହିଁକିନା ନାଁ ଲେଖା ହେଇଥିଲା, ତ ମୁଁ ସେଥିପାଇଁ ଜାଣିଲି ଏଇଟା, ହଁ ଏଇଟା ଆମର ତହସିଲ ଅଫିସ୍। କାହିଁକିନା ୟାର ବହୁତ ଆଗରୁ ଆସିଥିଲି ତ ଏମିତି ନଥିଲା, ଆଜବେଷ୍ଟ ଘର ଥିଲା, ନାଲି କଲର୍ ଥିଲା, ଏମିତି ଭାଙ୍ଗିଲା ଭୁଙ୍ଗିଲା ଭଳିଆ ଥିଲା। ତ ବହୁତ ସାରା ଲୋକ ଚାରିଆଡ଼େ ବୁଲୁଥିଲେ, ବସିଥିଲେ, ତ ଖୋଲା ମେଲା ଥିଲା। ତ ଏବେ ଏମିତି ପ୍ରକାର ହେଇଯାଇଛି ଯେ ଜାଣି ହିଁ ହେଉନି, ଏଇଟା IT office ଭଳିଆ ଦେଖାହେଉଛି। ତ ଆଗରୁ ଯେଉଁ ଫଟୋଟା ଦେଖନ୍ତୁ, ଏଇଟା ହେଉଛି ଆଗର ଫଟୋ। ତ ଏବେକା ଫଟୋ ଦେଖନ୍ତୁ, ବହୁତ ଡିଫରେନ୍ସ, ଆକାଶ ଜମିନର ଫରକ ଏଠି। ତ ବହୁତ ଭଲ ଲାଗିଲା ଏଠି। ତ ଆମେ ଏଠି ଡକୁମେଣ୍ଟ ସବମିଟ୍ କଲା ପରେ ତ ଆମେ ବାହାରି ଗଲୁ ତହସିଲ ଅଫିସରୁ। ଏବେ ବାହାରିଲୁ ଆମେ, ତକରିବନ 10ଟା ବାଜିଗଲାଣି। ତ ଆମେ ବାହାରିଲୁ ବ୍ଲକକୁ। ଏଠି ତ ବ୍ଲକ କାର୍ଯ୍ୟାଳୟ ବି ଆହୁରି ଡେଭଲପମେଣ୍ଟ ହେଇଛି। ବ୍ଲକ କଥା ନ କହିଲେ ବି ଭଲ ହେବ, ଏତେ ସାରା ହେଇଛି ଯେ କି ଦୁବାଇ ସାଉଦି ଆରବକୁ କାଟିଦେବ, କାହିଁକିନା ଏମିତି ଡେଭଲପମେଣ୍ଟ ହେଇଛି। ତ କାଫେ ସପ୍ ବି ଅଛି, ମିଶନ ଶକ୍ତି ବି ଅଛି, ଆଉ ଓଡ଼ିଶା ଜୀବିକା ମିଶନ ବି ଅଛି ସାମିଲ। ତ ଏଠି ଦେଖନ୍ତୁ ପୁରା ୱେଟିଂ ରୁମ୍, ଏମିତି ଏସି ଫେସି ଲାଗିଛି ଯେ କିନ୍ତୁ ମସ୍ତ ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ କାଫି ସପ୍ରେ ସବୁ କିଛି ମିଳିବ, ରେଷ୍ଟୁରାଣ୍ଟ ଭଳିଆ। ବାହାରେ ମୁଁ ଯାଇଛି ଦୁବାଇ, ତ ଏମିତି ସାରା ପୁରା ଡିଜାଇନିଂ ଆପଣ ଏମିତି ପୁରା ବାହାରେ ସବୁ କାଫି ସପ୍, ଯେଉଁଠି ବି ଯାଅ ବି କାଫି ସପ୍ ମିଳିବ ତୁମକୁ ଏମିତି, ଯାହାକି ନୁହଁ କି ଝୋପଡ଼ି କରିଦେଇକି ଯାହା ବି ହଉ ବିକିଦେଲେ ଚାଲିବ। ତ ଏଇଟା ପୁରା ସିଷ୍ଟମ୍ ରହିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆଜି ପାଇଁ ଏତିକି ଥିଲା, ତ ନେକ୍ସଟ ଦେଖା।